ପ୍ରେଜ୍ ଲର୍ଡ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣ YouTube channel Bible study in ଓଡ଼ିଆରେ। ଯେତେ ଲୋକ ପ୍ରଭୁଙ୍କ ନାମରେ ବିଶ୍ୱାସ କରୁଛନ୍ତି, ଆମ୍ଭ ସମସ୍ତଙ୍କ ପାଇଁ ବାଇବେଲ ଅନୁସାରେ ଚଲିବା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଆଜି ଆମେ ଏପରି ବିଷୟରେ ଚର୍ଚ୍ଚା କରିବା, ଯାହାକି ଆମ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ଅଧିକତର ଘଟିଥାଏ ଓ କେତୋଟି ବିଷୟ ବାଇବେଲରେ ନାହିଁ, କିନ୍ତୁ ତାହା ମଣ୍ଡଳୀମାନଙ୍କରେ କରୁଅଛନ୍ତି। ଆଜିକାଲି କେତେକ ମଣ୍ଡଳୀରେ ଏପରି ନିଜ ନିଜ ହିସାବରେ କେତେକ ଆଇନ ପ୍ରସ୍ତୁତ କରିଥାନ୍ତି ଓ ନିଜ ହିସାବରେ ଚର୍ଚ୍ଚଟିକୁ ଚଲାନ୍ତି ଓ ସେହି ପ୍ରକାରେ ଅନ୍ୟକୁ ମଧ୍ୟ ଶିକ୍ଷା ଦିଅନ୍ତି, ଯାହା ବାଇବେଲରେ ନଥାଏ। ଧୀରେ ଧୀରେ ବଂଶାନୁବଂଶ ଏହି ବିଷୟଟିକୁ ଚାଲିକି ଆସୁଛି। ଆଗକୁ ଆହୁରି ବଢ଼ିବାକୁ ଲାଗିବ ଯଦି ଆମ୍ଭେ ଏହି କଥାକୁ ନ ବୁଝିବା। ବହୁତ ଗୁଡ଼ିଏ ଏପରି ଲୋକ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିକି, ବିଶ୍ୱାସ କରିକି ମଧ୍ୟ ଏପରି କାର୍ଯ୍ୟ କରିଥାନ୍ତି, ଯାହା ନ କରିବା କଥା, ଯାହା ବାଇବେଲର ଅନୁସାରେ ନୁହେଁ। ପରମେଶ୍ୱର ଯେ ତାଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରେ, ତାଠାରେ ପ୍ରସନ୍ନ ହୁଅନ୍ତି। ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ବ୍ୟକ୍ତି ବାଇବେଲ ଅନୁସାରେ ଆପଣ ଜୀବନ ଯାପନ କରନ୍ତୁ ବୋଲି। ଆଜି ମୁଁ ଯେ ବିଷୟରେ ଚର୍ଚ୍ଚା କରିବି, ତାହା ଆଜିକାଲି ଅଧିକାଂଶ ଚର୍ଚ୍ଚରେ ଘଟୁଅଛି। ଆପଣମାନଙ୍କୁ ଜଣାଥିବ, ଏହି ସମୟଟି ଯେଉଁ ଚାଲିଛି, ତାହା ଗୁଡ୍ ଫ୍ରାଇଡେ ଆସିବ, ପାମ୍ ସଣ୍ଡେ ଆସିବ ବା ଇଷ୍ଟର ସଣ୍ଡେ ମଧ୍ୟ ଆସିବ, ଯାହା ଆଜିକାଲି ମଣ୍ଡଳୀରେ ପାଳିତ ହୁଏ। ଏବେ ସମୟ ଅଛି, କିନ୍ତୁ ଆସିବ। ଲେକିନ ଇହାଦେ ଯେଉଁ ଚାଲୁଅଛି 40 ଦିନିଆ ଫାଷ୍ଟିଂ ପ୍ରେୟାର, ଯାହାକୁ ଆମ୍ଭେମାନେ ବହୁତ ଲୋକେ 40 ଦିନର ଉପବାସ କରିଥାନ୍ତି। ଗୋଟିଏ ରାଖ ବୁଧବାର ବୋଲି ଦିନଟେ ଥାଏ, ତା ପରଠୁ ମଣ୍ଡଳୀମାନଙ୍କରେ ଉପବାସ ଷ୍ଟାର୍ଟ କରାଯାଏ। ସେ ବିଷୟରେ କଥା ହେବା। ଏହାର ଆରମ୍ଭ କ୍ୟାଥୋଲିକ ଚର୍ଚ୍ଚ ଠାରୁ ହୋଇଥିଲା, କିନ୍ତୁ ଏବେ ଏହା ପ୍ରତ୍ୟେକ ଚର୍ଚ୍ଚ ବ୍ୟାପିଛି। ଏଥିପାଇଁ ଏ ଭିଡ଼ିଓଟିକୁ ବନାଇଛି କି ଏହି ଉପବାସ ବିଷୟରେ ଠିକ୍ ସୂଚନା ଆପଣମାନଙ୍କୁ ଦେଇପାରିବି, କାହିଁ ପାଇଁ ଏ ଉପବାସଟି ରଖାଯାଏ ବା କିପରି ରଖାଯାଏ। କେତେ ଲୋକ ଏହା ଭାବନ୍ତି, ଏଇ 40 ଦିନିଆ ଉପବାସ ଆମ୍ଭେ ନ ରଖିଲେ ଆମ୍ଭେ ନରକକୁ ଯିବୁ। କ'ଣ ଆପଣ ଏଇ 40 ଦିନର ଉପବାସ ପାଳନ କରୁଛନ୍ତି ବା ଯଦି ଆପଣ ଏଇ 40 ଦିନିଆ ଉପବାସକୁ ପାଳନ କରିବାକୁ ଚାହୁଁଛନ୍ତି, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଗୋଟିଏ ଗୋଟିଏ କରି ସମସ୍ତ ବିଷୟକୁ ବୁଝନ୍ତୁ। ସବୁଠୁ ପ୍ରଥମ ବିଷୟଟି ହେଲା, ଦେଖନ୍ତୁ, ଏହି ଯେଉଁ 40 ଦିନର ଉପବାସ ଆମେ କରିଥାଉଁ, ଏଥିର କାହାଣୀ ଏହା କହେ, ଏହି 40 ଦିନର ଉପବାସରେ ଯେଉଁ ଥାଏ, ଯିଏ ବି ଥାଏ, ଯିଏ ବି କରେ, ସେଥିରେ କୌଣସି ଖରାପ କାର୍ଯ୍ୟ କରିବା ନାହିଁ, ଉପବାସ ସମୟରେ ମିଥ୍ୟା ନ କହିବା, ନନଭେଜ ମଧ୍ୟ ଖାଇବୁ ନାହିଁ, ନିଶା କରିବୁ ନାହିଁ ଓ 40 ଦିନର କାହା ସହିତ କଲି ଝଗଡ଼ା ମଧ୍ୟ କରିବୁ ନାହିଁ, କାହାରି ପ୍ରତି ଆପଣା ମନରେ ଖରାପ ଚିନ୍ତା ରଖିବୁ ନାହିଁ। କେତେକ ଭାବୁଥିବେ, ଏହା ସବୁ ତ ଭଲ କଥା, ତ ପ୍ରୋବ୍ଲେମଟି କ'ଣ ଅଛି? ବାଇବେଲକୁ 40 ଦିନ ଉପବାସରେ କୌଣସି ପ୍ରୋବ୍ଲେମ୍ ନାହିଁ ବା ମୋତେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ବାଇବେଲରେ ତ 40 ଦିନର ଉପବାସ ବିଷୟରେ ଲେଖାଯାଇଅଛି। ଯୀଶୁ ମଧ୍ୟ ସେ 40 ଦିନର ଉପବାସ କରିଥିଲେ ଓ ମୂଷା ମଧ୍ୟ ରଖିଥିଲେ। ଆମ୍ଭେ ଦେଖିପାରିବା ବାକ୍ୟ ଅନୁସାରେ ଏହା କହୁନାହିଁ କି ଆପଣମାନଙ୍କୁ 40 ଦିନିଆ ଉପବାସ ନ ରଖନ୍ତୁ ବୋଲି। ଖ୍ରୀଷ୍ଟରେ ମୋ ପ୍ରିୟମାନେ, କିନ୍ତୁ ମୋର ପ୍ରଶ୍ନଟି ଏହା, 40 ଦିନରେ କାହିଁ ପାଇଁ ଆମ୍ଭେମାନେ ପବିତ୍ର ଜୀବନ ଜୀଇବା ଓ ବାକି ବର୍ଷ ପୁଣି ପାପରେ ଫେରିବା? ବାକି ଯେଉଁ 325 ଦିନ ଅଛି, ଆମ୍ଭେ ଯଦି ଦିନ ସେହି 325 ଦିନ ଆପଣ ପାପ କରିକି କରିଥାନ୍ତି ଓ ଏହା ସେମାନଙ୍କୁ କହୁଛି ଯେଉଁମାନେ ଖାଲି ଏହି 40 ଦିନକୁ ଇମ୍ପୋର୍ଟାନ୍ସ ଦିଅନ୍ତି, କ'ଣ ଆପଣମାନଙ୍କୁ ଏହା ଭଲ ଲାଗିବ ଯଦି 40 ଦିନ ପବିତ୍ରତାର ଜୀବନ ଜୀଇ ପୁଣି 325 ଦିନ ପାପ ମିଥ୍ୟାର କାର୍ଯ୍ୟ କରିବ? ଯେତେ ଲୋକ 40 ଦିନର ଉପବାସ ରଖନ୍ତି, ଏହା ବିଚାର କରନ୍ତୁ, ଆପଣ କ'ଣ ଏପରି କରନ୍ତି? କ'ଣ 325 ଦିନ ପାପ କରି 40 ଦିନ ଆପଣ ସେ ପାପର କ୍ଷମା ମାଗନ୍ତି? ମୋର ଏକ ଫ୍ରେଣ୍ଡ ଅଛି, ଯିଏ ବାକି ଦିନରେ ସେ ଇଆଡ଼େ ସିଆଡ଼େ ମନ ଦେଇଥାନ୍ତି, ଚର୍ଚ୍ଚକୁ ଅବହେଳା କରନ୍ତି, କିନ୍ତୁ ଟାଇମ୍ରେ ଚର୍ଚ୍ଚକୁ ଯାଆନ୍ତି ବି ନାହିଁ। କିନ୍ତୁ ଯେବେ ଉପବାସ ଷ୍ଟାର୍ଟ ହୁଏ, ସେ ପୁରା ସମୟରେ ଚର୍ଚ୍ଚ ଯିବେ, ପବିତ୍ରତାର ଜୀବନଯାପନ କରିବେ ଓ ସେ ଏପରି ଦେଖାଇବେ ଯେପରିକି ସେ ପ୍ରଭୁଙ୍କଠାରେ ପୁରା ଲୀନ ଅଛନ୍ତି। ମୁଁ ତାହାଙ୍କୁ କୌଣସି ଦୋଷ ଦେଉନାହିଁ ଖ୍ରୀଷ୍ଟରେ ମୋ ପ୍ରିୟମାନେ, କିନ୍ତୁ ମୁଁ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଜଣାଉଛି କି ଆମେ ବର୍ଷ ସାରା ଯଦି ଭୁଲ କରିବା, ପାପ କରିବା, ପୁଣି ଯଦି ଆମେ 40 ଦିନ ପାଇଁ ଧାର୍ମିକତାର ଜୀବନ ଯିବା, ପ୍ରଭୁଙ୍କଠାରେ ଉତ୍ତମତାର ଜୀବନ ଯିବା, ପ୍ରଭୁଙ୍କଠାରେ ଲାଗିକି ରହିବା ଓ ଫେର ଯେବେ ସେ ଉପବାସ ସରିଯିବ, ପୁଣି ଫେର ଆମେ ପାପକୁ କ'ଣ ଫେରିଯିବା? ନାହିଁ। ଖ୍ରୀଷ୍ଟ ଚାହାନ୍ତି ଆପଣ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସ୍ମରଣ କରନ୍ତୁ ବୋଲି। କ'ଣ ସେ 325 ଦିନ ଚର୍ଚ୍ଚରେ ଧ୍ୟାନ ନ ଦେବ ଓ 40 ଦିନ ପବିତ୍ର ଦେଖାଇବ ବୋଲି ପ୍ରଭୁ କହିଛନ୍ତି? ପ୍ରଭୁ କ'ଣ ତାଠାରେ ପ୍ରସନ୍ନ ହେବେ? କ'ଣ ପରମେଶ୍ୱର ଏହା ଇଚ୍ଛା ଅଟେ କି ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ 40 ଦିନ ପବିତ୍ର ଜୀବନ ଜିଉଁ ଓ 325 ଦିନ ପୁରା ଇଆଡ଼େ ସିଆଡ଼େ? ଆମ୍ଭକୁ ବୁଝିବାକୁ ହେବ, 40 ଦିନର ଉପବାସ ବାଇବେଲରୁ ଆଧାରିତ ଅଟେ। ଏହି 40 ଦିନରେ ଆମେ ପ୍ରଭୁ ଯୀଶୁଙ୍କ କ୍ରୁଶାର୍ପିତ ହେବା ଓ ଧରାଯିବା, ମରାଯିବା, ଯାହା କିଛି ପ୍ରଭୁଙ୍କ ସହିତ ଘଟିଥିଲା, ସେହି ବିଷୟକୁ ଆମେମାନେ ସ୍ମରଣ କରିଥାଉ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, କ'ଣ ଏହି ସେଇ ଦିନ ଅଟେ ଯେଉଁ ସମୟରେ ଆମ୍ଭକୁ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା କଥା? ଆମ୍ଭ ପାଖେ ବାଇବେଲ ପ୍ରତ୍ୟେକ ସମୟରେ ଅଛି ଓ ପ୍ରଭୁଙ୍କ ବାକ୍ୟ ଅଛି, ତ ଆମ୍ଭକୁ ପ୍ରତିଦିନ ତାଙ୍କୁ ସ୍ମରଣ କରି ଆମ୍ଭ ଜୀବନକୁ ପବିତ୍ରତାରେ ଚଲାଇବା ଆବଶ୍ୟକ। ଯଦି ଆପଣ ପ୍ରତ୍ୟେକ ଦିନ ପବିତ୍ରତାରେ ଜୀବନ ଜିଉନାହାନ୍ତି, ତେବେ ଏହି 40 ଦିନର ଉପବାସ ଆପଣମାନଙ୍କ ପାଇଁ କିଛି କାମର ନୁହେଁ। ପରମେଶ୍ୱର ପ୍ରତ୍ୟେକ ଦିନ ଉତ୍ତମ ସୃଷ୍ଟି କରିଅଛନ୍ତି, ତେଣୁକରି ଆପଣ କେବେ ବି ଉପବାସ ରଖିପାରିବେ। ଆପଣ ଯଦି ଏଇ 40 ଦିନରେ ପ୍ରଭୁଙ୍କଠାରେ ପବିତ୍ର ହୋଇଯାଉଛନ୍ତି ଓ ବାକି ବର୍ଷ ସାରା ଭୁଲ କାର୍ଯ୍ୟ କରୁଛନ୍ତି, ତେବେ ପରମେଶ୍ୱର ଆପଣମାନଙ୍କ ଠାରେ ଏହା ଚାହାନ୍ତି ନାହିଁ। ପରମେଶ୍ୱରଙ୍କ ଏହା ଇଚ୍ଛା ନୁହେଁ। ତ ଖ୍ରୀଷ୍ଟରେ ମୋ ପ୍ରିୟମାନେ, ମୁଁ ବିରୋଧ କରୁନାହିଁ କି ଆପଣ 40 ଦିନର ଉପବାସ କର ନାହିଁ ବୋଲି, କିନ୍ତୁ ମୋର କହିବାର ଇଚ୍ଛା ଏହା କି ଆପଣ ସେ 40 ଦିନକୁ ଖାଲି ଧ୍ୟାନ ଦିଅନ୍ତୁ ନାହିଁ। ପୁରା 365 ଦିନ ପ୍ରଭୁ ଉତ୍ତମ କରିଛନ୍ତି। ପ୍ରତ୍ୟେକ ଦିବସ ପ୍ରଭୁଙ୍କ ସେ କ୍ରୁଶାର୍ପଣକୁ ସ୍ମରଣ କର, ପ୍ରଭୁଙ୍କ ଠାରେ ଲାଗିକି ରହ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲ, ତେବେ ପ୍ରଭୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ ଦେବେ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଯଦି ଆମ୍ଭେ ପାପରେ ଅଛୁ, ତେବେ ଆପଣ ଖାଲି 40 ଦିନରେ କ୍ଷମା ମାଗନ୍ତୁ ନାହିଁ। ଆପଣ ସେହି କ୍ଷଣି କ୍ଷମା ମାଗନ୍ତୁ ଯେବେ ଆପଣଙ୍କୁ ସେ ଭୁଲର ଅନୁଭବ ହୁଏ। ଆପଣ ପ୍ରଭୁଙ୍କଠାରେ ପ୍ରତ୍ୟେକ ସମୟରେ ଲାଗିକି ରହନ୍ତୁ। ଆପଣ ଯଦି ସମୟ ଦେଇପାରୁନାହିଁ, ଆପଣ ଯଦି ଗୋଟିଏ ହାଉସ୍ ୱାଇଫ୍ ଅଟନ୍ତି, ଯଦି ଆପଣ ପ୍ରଭୁଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ତେବେ ଆପଣ ଏହିପରି ମଧ୍ୟ କରିପାରିବେ। ଆପଣ କାର୍ଯ୍ୟ କଲା ସମୟରେ, ଯେପରି ଆପଣ ରାନ୍ଧୁଛନ୍ତି, ସେ ସମୟରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ। ଆପଣ ଯଦି ଉଚ୍ଚ ସ୍ୱରରେ କହି ନ ପାରିଲେ, ଆପଣ ମନେ ମନେ ମଧ୍ୟ ପ୍ରଭୁଙ୍କୁ ଆପଣ ସ୍ମରଣରେ ରଖନ୍ତୁ। ପ୍ରଭୁ ସଦା ଆପଣଙ୍କ ସହିତ ରହିବେ, ସଦା ଆପଣଙ୍କୁ ଯତ୍ନ ନେବେ। ଆମେ ବାଇବେଲ ଅନୁସାରେ 40 ଦିନିଆ ଉପବାସ କରୁଛୁ, ଭଲ କଥା, ମୁଁ ମଧ୍ୟ କରେ। କିନ୍ତୁ ଖାଲି 40 ଦିନକୁ ଆମେ ଇମ୍ପୋର୍ଟାନ୍ସ ନ ଦେଇ ପ୍ରତ୍ୟେକ ବର୍ଷର 365 ଦିନକୁ ଦେବା, ଏହା ମୋର ଏଇ ଭିଡ଼ିଓଟିର ଏକ ଲକ୍ଷ୍ୟ ଅଟେ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଧ୍ୟାନ ଦିଅନ୍ତୁ ଓ ଏଇ ବାକ୍ୟକୁ ବୁଝନ୍ତୁ ଆପଣମାନେ। Praise the Lord, God bless you. ଆଶା କରୁଛି ଆପଣମାନେ ଏହି ପ୍ରକାର ଆପଣ ଜୀବନକୁ ଜିଇଁବେ। ଆମେନ୍। ଯଦି ଆପଣମାନେ ମୋ ସହିତ ସହମତ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରିବେ। ତେଣୁ ମୁଁ ଜାଣିପାରିବି ଆପଣମାନେ ମଧ୍ୟ ଏହିପରି ଆପଣ ଜୀବନକୁ ଜିଇଁବେ ଓ ପ୍ରଭୁଙ୍କଠାରେ ପ୍ରତିକ୍ଷଣି ଆପଣ ସମୟକୁ ଦେବେ। Praise Lord,